ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା, ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ, ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ରାତ୍ରି ପାହି ସକାଳ ହେଲା। ବାବା ଶିଷ୍ୟମାନେ ରାତ୍ରିରୁ ଉଠି ଶରଣ ଦର୍ଶନ ସାରିଥାନ୍ତି। ଧୁନିକୁ ବାବା ଉତ୍ତେଜିତ କରିଦେଲେ। ଘର ମଧ୍ୟଟି ଗରମ ହୋଇଗଲା। ନିରଞ୍ଜନ କହିଲେ, ବାବା ଆଜ୍ଞା, ଆପଣ ବାଳୀ, ସୁଗ୍ରୀବ ଓ ହନୁମାନ ଏମାନେ ବାନର ହେଲେ କାହିଁକି? ସେମାନେ ଏତେ ବଡ଼ ବୀର ଯୋଦ୍ଧା ଥିଲେ, ମନୁଷ୍ୟ ନ ହୋଇ ବାନର ହେଲେ କାହିଁକି? ଏହା ପଛର କାରଣ କିଛି ତ ନିଶ୍ଚୟ ଥିବ, ଆପଣ ମୋତେ କୁହନ୍ତୁ। ବାବା କହିଲେ, ହେଉ, ବସ ନିର, ବସ ନୀର ତୁମ୍ଭେ ଶୁଣିବ ଗପ, ପରମ ବ୍ରହ୍ମଙ୍କର ଲୀଳା ଅମାପ। ମୁଁ ଆଜି ପ୍ରବୃଦ୍ଧ ପୁରାଣରୁ 350 ରଶ୍ମିରୁ କହୁଛି, ଶୁଣ। ଏହା ଚତୁର୍ଥ ଖଣ୍ଡ ଧର୍ମଜ୍ଞାନ ପ୍ରତିଭା, ପୃଷ୍ଠା ନମ୍ବର 131ରୁ ଆରମ୍ଭ ଅଛି। ବାଲ୍ମୀକି ରାମାୟଣରେ ତ୍ରେତା ଯୁଗର କଥା। ତ୍ରେତା ଯୁଗ ଆରମ୍ଭରେ ପୌଲସ୍ତିଙ୍କ ବଂଶେ ବିଶ୍ରବା ଋଷିଙ୍କ ଔରସରୁ ମାତା ନିକଷାଙ୍କ ଗର୍ଭରୁ ମହାପ୍ରତାପୀ ବଳବାନ ଅସୁର ରାବଣ ଜନ୍ମ ନେଇଥିଲେ। ସେ ଜଡ଼ ବିଜ୍ଞାନ ବଳରେ ରବି, ଚନ୍ଦ୍ର, ବାୟୁ, ବହ୍ନି, ବାସବ, ବରୁଣ ଆଦି ଦେବତାମାନଙ୍କୁ ନିଜ ମନ୍ତ୍ର ଓ ମାୟା ବଳରେ ବାନ୍ଧି ରଖିଥିଲା। ନିଜ ବୁଦ୍ଧି ଓ ଶକ୍ତି ବଳରେ ସର୍ବ ଦେବତାମାନଙ୍କୁ ପାଦ ତଳେ ଚାକର ଭଳି ଖଟାଇଥିଲା। ଏହିପରି ବହୁ କଷ୍ଟ ଦେଲା ପରେ ଦେବତାମାନେ ଅତିଷ୍ଠ ହୋଇଗଲେ। ସମସ୍ତେ ଏକତ୍ର ହୋଇ ବିଚାର କଲେ କିପରି ରାବଣକୁ ବଧ କରିବେ। ଏହି ଆଲୋଚନା ହେଲା। ନିରଞ୍ଜନ କହିଲେ, ସେମାନେ ତ ରାବଣ ପାଖରେ ବନ୍ଦୀ ଥିଲେ, ପୁଣି ଏକତ୍ର ହୋଇ ବିଚାର କଲେ କିପରି? ଏହା କ'ଣ ରାବଣ ଜାଣିପାରିଲା ନାହିଁ? ହଁ, ଏବେକା ସମୟରେ ଇଣ୍ଟରନେଟ୍ ଯୁଗ ଚାଲୁଛି। ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ସିଲଟ ପରି ମୋବାଇଲ ଧରିଛନ୍ତି। ଗୋଟିଏ ସ୍ଥାନରେ ରହି ବିଭିନ୍ନ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହୋଇପାରୁଛନ୍ତି, ଯାହା ନିଜ ପାଖରେ ବସି କଥା ହେଲା ପରି ଲାଗୁଛି, ଯାହାକୁ ଲୋକମାନେ ଗୁଗୁଲ ମିଟିଂ ବୋଲି କହୁଛନ୍ତି। ସେ ସମୟରେ ତ ଇଏ ସୁବିଧା ନଥିଲା, ତେବେ ଏକତ୍ର କଥା ହେଲେ କିପରି? ବାବା ନିଜ ବେତବାଡ଼ିକୁ ନୀର ମଥା ଉପରେ ରଖି ତାଙ୍କ ଅନ୍ତର ଖୋଲା ଆଶୀର୍ବାଦ କରି କହିଲେ, ଶୁଣ, ତମ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ସତ୍ୟ ଯୁଗରେ ଇଚ୍ଛା ଶକ୍ତି, ଯାହା ଚାହୁଁଥିଲେ ତାହା କରିପାରୁଥିଲେ।
ବାକ୍ୟ ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରୁଥିଲେ। ଏହାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କେବଳ ତପ ବଳରେ ଅସମ୍ଭବକୁ ସମ୍ଭବ କରିପାରୁଥିଲେ। ଦ୍ୱାପର ଯୁଗରେ ସମସ୍ତ ବିଦ୍ୟା ମନ୍ତ୍ର ବଳରେ କରିପାରୁଥିଲେ। ଆଉ ଏ କଳି ଯୁଗରେ ତାହା ଅର୍ଥାତ୍ କଳି ଯୁଗରେ ସେସବୁ ଯନ୍ତ୍ର ବଳରେ କରିପାରୁଛନ୍ତି। ଗୋଟିଏ ଉଦାହରଣ ସ୍ୱରୂପ, କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ କରାଯାଉଥିଲା। ନାରାୟଣ କେତେ ଦୂରରେ ଥିଲେ। ଦ୍ରୌପଦୀର ଡାକ ତାକୁ ଶୁଭିଲା କିପରି ଜାଣିଛ? ଏବେ ଯୁଗରେ ଯେପରି ଗୋଟିଏ ରାଜନୈତିକ ଦଳ କର୍ମୀମାନଙ୍କୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ରଖିଛନ୍ତି, ସେହିପରି ପ୍ରତ୍ୟେକ ମନୁଷ୍ୟ ସକାଶେ ଜଣେ ଜଣେ ପ୍ରହରୀ ପ୍ରଭୁ ନାରାୟଣ ଜଗାଇଛନ୍ତି। ସେଇ ପ୍ରହରୀ ସବୁ ଜଣାଇ ଦେଉଛନ୍ତି। ରିମୋଟ ବଟମ୍ ତାଙ୍କ ହାତରେ ଅଛି। ତେଣୁ ରିମୋଟ ବଟମ୍ ଦାବି ଦେଲେ ଯେ ଦୁଃଶାସନ ଯେତେ ବସ୍ତ୍ର ଟାଣିଲେ ସୁଦ୍ଧା ସରିଲା ନାହିଁ। ସେହିପରି ଯିଏ ଯେଉଁଠି ଯେପରି ଅବସ୍ଥାରେ ଥିଲେ ସୁଦ୍ଧା ଗୁଗୁଲ ମିଟିଂ କରି ସମସ୍ତଙ୍କ ମନ କଥା ସମସ୍ତଙ୍କୁ ଜଣାଇ ପାରୁଥିଲେ। ଏଣୁ ସେମାନେ ଆଲୋଚନା କରି ବିଷ୍ଣୁଙ୍କୁ ରାମ ଅବତାରେ ଜନ୍ମ କରାଇଲେ। ସ୍ୱୟଂ ବ୍ରହ୍ମା ଏକ ମାନସ କନ୍ୟା ଜାତ କଲେ। ତାଙ୍କର ନାମ ଦେଲେ ଅହଲ୍ୟା। ଅହଲ୍ୟାର ରୂପ ଓ ଗୁଣରେ ଋଷିମାନେ ବିବାହ କରିବାକୁ ଇଚ୍ଛା କଲେ। ଏହା ଦେଖି ବ୍ରହ୍ମଦେବ କହିଲେ, ସପ୍ତଦୀପା ମହୀ, ସପ୍ତଦୀପା ସାଗର, ଗଙ୍ଗା, ଯମୁନା, ସରସ୍ୱତୀର ନଦୀର ମାନଙ୍କରେ ସ୍ନାନ ସାରି ଯିଏ ପ୍ରଥମେ ପହଞ୍ଚିବ, ସେହି ମୁନି ଏ କନ୍ୟାକୁ ବିବାହ କରିବେ। ସମସ୍ତ ମୁନି ଋଷିମାନେ ନିଜ ଇଚ୍ଛା ଶକ୍ତି ବଳରେ ବାହାରିଗଲେ। କିନ୍ତୁ ଗୌତମ ମୁନି ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଯାଇ ପୁନରାୟ ଉଭା ହେଲେ। ବ୍ରହ୍ମା ପୁଛା କଲେ, ତମେ କ'ଣ ଯାଇନାହ? ଗୌତମ ମୁନି କହିଲେ, ଆପଣ ବ୍ରହ୍ମଦେବ, ସକଳ ବସ୍ତୁର ଆଧାର। ଆପଣଙ୍କ ଶରୀରରେ ସମସ୍ତ ବିଦ୍ୟମାନ। ଏ ବ୍ରହ୍ମାଣ୍ଡରେ ଯାହା ଦୃଶ୍ୟ ଅଦୃଶ୍ୟ ଶକ୍ତିମାନ ଅଛି, ତାହା ଆପଣଙ୍କ ଶରୀରରେ ଅଛି। ଏଣୁ ମୁଁ ଆପଣଙ୍କ ଚତୁଃପାର୍ଶ୍ୱରେ ଥରେ ପ୍ରଦକ୍ଷିଣ କରିସାରିଛି। ବ୍ରହ୍ମଦେବ ପୁଣି କହିଲେ, ତମେ ଯେ ଗଙ୍ଗା, ଯମୁନା, ସରସ୍ୱତୀରେ ସ୍ନାନ କଲ ନାହିଁ? ଗୌତମ କହିଲେ, ମୁଁ ନିର୍ମଳ ଗଙ୍ଗା, ଯମୁନା, ସରସ୍ୱତୀ ଧାରରେ ସ୍ନାନ କରିଛି। ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ପୃଥିବୀ ପୃଷ୍ଠରେ ପ୍ରବାହିତ, ସେମାନେ ପବିତ୍ର କିପରି ହେଲେ? ସେମାନଙ୍କର ଜଳ ଅପବିତ୍ର, ତହିଁରେ ବ୍ୟାଧିଜାତ ହେବ। ମୁଁ ମୋ ଶରୀରର ମଧ୍ୟରେ ଥିବା ଗଙ୍ଗା ଯମୁନା ଧାରରେ ସ୍ନାନ କରିସାରିଛି। ଧରାପୃଷ୍ଠରେ ଯେଉଁ ନଦୀ ବହୁଛି, ତାହା ଯଦି ତୀର୍ଥ ଜଳ, ତାହା ଯଦି ପବିତ୍ର ଜଳ, ସେ ଜଳରେ ନଦୀ ତଟବାସୀ କ'ଣ ସମସ୍ତେ ମୋକ୍ଷ ପ୍ରାପ୍ତି ହେଉଛନ୍ତି? ନା, ସେ ଜଳରେ କେବଳ ଦେହର ମଳି ଛଡ଼ାଇବା କଥା। କୃଷ୍ଣ ବର୍ଣ୍ଣ ବ୍ୟକ୍ତି ଅର୍ଥାତ୍ କଳା ଲୋକ ସେଇ ଜଳରେ ସ୍ନାନ କଲେ କ'ଣ ଗୋରା ହେଇଯାଉଛନ୍ତି ନା ପାଚିଲା ଧଳା କେଶ କଳା ହେଉଛି? ଏହା ସମସ୍ତ ଶୁଣି ସୁସଜ୍ଜିତ ଦୋଳ ମଣ୍ଡପ ତିଆରି କରି ଶୁଭ ସମୟ, ଶୁଭ ସନ୍ଧି ସମୟରେ ଗୌତମ ଓ ଅହଲ୍ୟାକୁ ପତି ପତ୍ନୀ ରୂପରେ ମେଳ କରାଇଲେ। ଗୌତମ ମୁନି ଗୁରୁକୁଳାଶ୍ରମ ତିଆରି କରି ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କଲେ। ବାସବ ଆଦି ଦେବଗଣ ମଧ୍ୟ ସେଠାରେ ଶିଷ୍ୟ ହୋଇ ଶିକ୍ଷା ଲାଭ କରୁଥିଲେ। ଦିନେ ଅହଲ୍ୟା ଦେବୀ ଋତୁ ସ୍ନାନ କାଳରେ ସପ୍ତ ଦିବସରେ ଶୁଦ୍ଧ ସ୍ନାନ କରି ଏକ ପ୍ରସ୍ତର ଉପରେ ବସି କେଶ ଶୁଖାଉଥିଲେ। ତାଙ୍କୁ ଦେଖି ବାସବ ଓ ସୂର୍ଯ୍ୟ ମନେ ମନେ କାମ ବାଣରେ ଜର୍ଜରିତ ହୋଇ ତାହାଙ୍କର ରେତ ସ୍ଖଳିତ ହେଲା। ବାସବଙ୍କ ରେତ ମୁଣ୍ଡ ବାଳ ଉପରେ ଓ ସୂର୍ଯ୍ୟଙ୍କର ରେତ ଗ୍ରୀବା ଦେଶରେ ପତିତ ହେଲା। ଅହଲ୍ୟା ମଧ୍ୟ ବାସବ ସହିତ ଓ ସୂର୍ଯ୍ୟ ସହିତ ଗୁପ୍ତ ପ୍ରୀତି କରୁଥାନ୍ତି। ଏ ବିଷୟ ଗୌତମ ଜାଣିନଥାନ୍ତି, ନିଜେ ଅହଲ୍ୟା ମଧ୍ୟ ଜାଣିପାରନ୍ତି ନାହିଁ। କିଛି ଦିନ ପରେ ଦୁଇ ଗୋଟି ସନ୍ତାନ ଜାତ ହେଲେ। ବ୍ରହ୍ମଦେବ ତାହାଙ୍କର ନାମ ଦେଲେ। ଅହଲ୍ୟାଙ୍କ ଦୁଇ ଗୋଟି ପୁତ୍ରର ନାମକରଣ କଲେ। ବାସବଙ୍କ ରେତ ଅହଲ୍ୟାର ବାଳରେ ପଡ଼ିଥିବାରୁ ପ୍ରଥମ ପୁତ୍ରର ନାମ ରଖିଲେ ବାଳରୁ ବାଳୀ ନାମ ଦେଲେ। ଏଥିରେ ପିତାଙ୍କର ନାମ ବାସବ ହେତୁ ପ୍ରଥମ ଅକ୍ଷର ବା ରଖିଲେ। ସୂର୍ଯ୍ୟଙ୍କର ରେତ ଗ୍ରୀବା ଦେଶରେ ପତିତ ହୋଇଥିବାରୁ ତାହାଙ୍କର ନାମ ସୂର୍ଯ୍ୟରୁ ସୁ, ଗ୍ରୀବାରୁ ଗ୍ରୀବ, ଏହିପରି ସୁଗ୍ରୀବ ନାମ ଦେଲେ। ବ୍ରହ୍ମଦେବ କିନ୍ତୁ ଏହା ସବୁ ଜାଣିଥାନ୍ତି, କିନ୍ତୁ କଥାକୁ ଗୋପ୍ୟ କରି ରଖିଲେ। ଅହଲ୍ୟାଙ୍କର ଏହା ପୂର୍ବରୁ ଅଞ୍ଜନା ନାମରେ ଏକ କନ୍ୟା ଥିଲା। ସିଏ ସବୁ ଦେଖିଛନ୍ତି ଆଉ ସବୁ ଜାଣିଛନ୍ତି ଯେ ଏଇ ଦୁଇ ପୁତ୍ର ଇନ୍ଦ୍ର ଓ ସୂର୍ଯ୍ୟଙ୍କର, ଗୌତମ ମୁନିଙ୍କର ନୁହେଁ। ଥରେ ଚୈତ୍ର ମାସରେ ମଧୁବାରିଣୀ ଯୋଗ ପଡ଼ିଥାଏ। ମର୍ତ୍ତ୍ୟର ଲୋକମାନେ ସ୍ନାନ କରୁଥାନ୍ତି। ପିତାମାତାଙ୍କ ନିକଟରେ ପୁତ୍ର କନ୍ୟାମାନେ ଅଳି କଲେ, ଆମ୍ଭେ ସ୍ନାନ କରିବାକୁ ଯିବୁ। ତାଙ୍କ ଜିଦିରେ ବାତ୍ସଲ୍ୟ ସ୍ନେହରେ ଅନ୍ଧ ହୋଇ ଗୌତମ ବାହାରିଲେ। ସଙ୍ଗରେ ତିନି ସନ୍ତାନକୁ ନେଇ ଗଲେ। ସହଜେ ପୁତ୍ରମାନଙ୍କୁ ଅଧିକ ସମସ୍ତେ ଭଲ ପାଆନ୍ତି। ପୁତ୍ରକୁ କୋଳ କରି ନେଇଗଲେ। ଅଞ୍ଜନା ତତଲା ବାଲିରେ ଚାଲି ନ ପାରିବାରୁ ପିତାଙ୍କୁ ଡାକି କହିଲେ, ହେ ପିଅର, ଜାରଜ ସନ୍ତାନକୁ ସ୍କନ୍ଧରେ ବସାଇ ନେଉଛ, ଅଥଚ ନିଜ ସନ୍ତାନକୁ ଚଲେଇ ଚଲେଇ ନେଉଛନ୍ତି। ଏ କଥା ଶୁଣି ଋଷି ଆଶ୍ଚର୍ଯ୍ୟ ହୋଇଗଲେ। ଅଞ୍ଜନା ପୁଣି କହିଲେ, ଏତେ ବଡ଼ ଋଷି ହୋଇ ଏହା ପୁଣି ଆପଣ ଅବିଚାର କର୍ମ କରୁଛ? ଏହା ଶୁଣି ଦେବାସୁରମାନେ କ'ଣ କହିବେ? ଏଭଳି ବାଣୀ ଶୁଣି ତତ୍କ୍ଷଣାତ ପୁତ୍ରକୁ କାନ୍ଧରୁ ଓହ୍ଲାଇ ଦେଇ ଅଞ୍ଜନାକୁ ପଚାରିଲେ। ଅଞ୍ଜନା କହିଲେ, ତମେ ନିଜେ ପରୀକ୍ଷା କରନ୍ତୁ। ଏହା ଶୁଣି ଋଷି ଅଭିଶାପ ଦେଇ ଦୁଇ ପୁତ୍ରକୁ ସାଗର ମଧ୍ୟକୁ ଫିଙ୍ଗିଦେଲେ ଓ କହିଲେ, ତମେ ଯଦି ମୋ ଔରସରୁ ଜାତ ହୋଇଥିବ, ତେବେ ସ୍ୱଦେହରେ ଫେରି ଆସିବ। ଯଦି ତମେ ଜାରଜ, ତେବେ ମାଙ୍କଡ଼ ହୋଇଯିବ। ଏହାପରେ ବାଳୀ ଓ ସୁଗ୍ରୀବ ମାଙ୍କଡ଼ର ମୁହଁ ହୋଇଗଲା। ଗୌତମ ପୁତ୍ରକୁ ଧରି ଆଶ୍ରମକୁ ଆସିଲେ। ଅହଲ୍ୟାକୁ ବହୁ ଧିକ୍କାର କରି କହିଲେ। ଅହଲ୍ୟା ନିଜକୁ ବହୁ ଲଜ୍ଜିତ ମନେକରି ଅଞ୍ଜନାକୁ ଅଭିଶାପ ଦେଲେ, ତୁ ମୋର ଝିଅ ହୋଇ ମାର ନିନ୍ଦାଗାନ କଲୁ। ମୋ ପୁତ୍ରକୁ ତୁ ବାନର କରିଦେଲୁ। ତୋର ବାନର ପୁତ୍ର ଜନ୍ମ ହେଉ, ଆଉ ତୁ ପୁତ୍ରକୁ ସ୍ତନ୍ୟପାନ କରିପାରିବୁ ନାହିଁ। ଗୌତମ ମଧ୍ୟ ଅଭିଶାପ ଦେଲେ, ରେ ରେ ପାଷାଣ୍ଡୀ ବ୍ୟଭିଚାରିଣୀ, ତୁ ଜାରଜ ସନ୍ତାନ ଜନ୍ମ କରି ମୋ ନାମରେ ଦେଉଛୁ। ତୁ ପାଷାଣ ହୋଇଯା, ତୁ ପାଷାଣ ପାଲିଟି ଯା। ଅହଲ୍ୟା ବିନୟ ହୋଇ କହିଲେ, ଏଥିରୁ ମୁକ୍ତି କିପରି ମିଳିବ? ଗୌତମ ଋଷି କହିଲେ, ଦଶରଥଙ୍କ ପୁତ୍ର ରାମଚନ୍ଦ୍ରଙ୍କର ପାଦରେଣୁ ପାଇ ପୁନର୍ଜନ୍ମ ପାଇ ସ୍ୱର୍ଗାରୋହଣ କରିବୁ। ଏହାପରେ ବାସବଙ୍କୁ ଡାକି ତାଙ୍କୁ ଅଭିଶାପ ଦେଲେ, ରେ ରେ ପାଷାଣ୍ଡ ବର୍ବର, ତୁ ମୋର ଶିଷ୍ୟ ହୋଇ ଗୁରୁପତ୍ନୀ ହରଣ କଲୁ, ଏଣୁ ମୋର ଅଭିଶାପ ଘେନ।
ଗୁରୁପତ୍ନୀ ତୋର ମା ସମାନ। ତୁ ପାଷାଣ୍ଡ ଗୁରୁପତ୍ନୀ ଯୋନିରେ ବୀର୍ଯ୍ୟପାତ କଲୁ। ଏଣୁ ମୁଁ ଅଭିଶାପ ଦେଉଛି, ତୋର ଶରୀରରେ ସହସ୍ର ଯୋନି ହେଇଯାଉ। ଲଜ୍ଜାରେ ଏକ କଳ୍ପ ପର୍ଯ୍ୟନ୍ତ ଏହା ତୋର ରହିବ। ତତ୍କ୍ଷଣାତ ଇନ୍ଦ୍ର ଶରୀରରେ ସହସ୍ର ଯୋନି ହୋଇଗଲା। ବିଧାତା ପୁରୁଷ ସେଠାରେ ଉପସ୍ଥିତ ହୋଇ କିଞ୍ଚିତ ମାତ୍ର ଉପଚାର କରି ତାହାକୁ ସହସ୍ର ଚକ୍ଷୁରେ ପରିଣତ କରିଦେଲେ ଓ କହିଲେ, ଆଜିଠାରୁ ତୁମ୍ଭକୁ ଜଗତରେ ସହସ୍ରାକ୍ଷ ବୋଲି ଜାଣିବେ। ଏହିପରି ସେମାନେ ବାନର ହୋଇଛନ୍ତି। ଏହା ଶୁଣି ନିରଞ୍ଜନ ବାବାଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ପଦରେଣୁ ପାଇଲେ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ବାବା କହିଲେ, ଏହାପରେ ଆସନ୍ତା ଥର ମୁଁ ହନୁମାନଙ୍କର ଜନ୍ମ ବିଷୟରେ କହିବି। ହନୁମାନ କିପରି ଜନ୍ମ ହେଲେ, ଅଞ୍ଜନାଙ୍କ ଗର୍ଭରୁ ସେ କିପରି ଜନ୍ମ ହେଲେ, ତାଙ୍କର ପିତା କିଏ, ଏକଥା ମୁଁ କହିବି। ମନ ଦେଇ ଶୁଣିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।